ତେଣୁ ଓଡ଼ିଶା 147 ଲଢ଼ିବା ଏବଂ ବିଜେପିକୁ ସରକାରକୁ ଆଣିବା, ଏ ଲକ୍ଷ୍ୟ ସାଧାରଣ ଲୋକଙ୍କ। ଆମେ ସାଧାରଣ ଲୋକଙ୍କ ପାଖକୁ ଯିବା, ସାଧାରଣ ଲୋକଙ୍କୁ କହିବା। ସମସ୍ତଙ୍କୁ ମୁଁ ଆଗ୍ରହ କରିବି, ସରକାର ଚଲାଇବା ଦାୟିତ୍ୱ ଆପଣଙ୍କର, ଏମଏଲଏ ଜିତିବା ଦାୟିତ୍ୱ ଆପଣଙ୍କର, ଏମପି ଜିତିବା ଦାୟିତ୍ୱ ଆପଣଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଆପଣଙ୍କର। ଓଡ଼ିଶାର ସରକାରର ଦାୟିତ୍ୱ ଆପଣଙ୍କର ଆଉ ସରକାରର ଦାୟିତ୍ୱ, ଓଡ଼ିଶାର ବିଜେପି ସରକାରର ଦାୟିତ୍ୱ। ଆପଣଙ୍କର କୌଣସି ମୌଳିକ ସମସ୍ୟା ରହିବ ନାହିଁ 5 ବର୍ଷ ଭିତରେ, ସେ ଦାୟିତ୍ୱ ଭାରତୀୟ ଜନତା ପାର୍ଟିର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁନଃ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳରେ ଆମେ ସମସ୍ତେ ସାମିଲ ହେଇଛୁ। ମୋଦିଜୀ କହିକି ବ୍ରହ୍ମପୁରରେ ଯାଇଛନ୍ତି, 10 ତାରିଖ ଦିନ ଓଡ଼ିଶାରେ ବିଜେପିର ସରକାର ହବ, ସେଇଦିନ ମାମାନଙ୍କୁ, ଭଉଣୀମାନଙ୍କୁ 50,000 ଟଙ୍କାର ମାଗଣା ଭାଉଚର ମିଳିବ। 50,000 ଟଙ୍କା 2 ବର୍ଷ ଭିତରେ ସେ ଭାଉଚରକୁ ସେମାନେ ବ୍ୟବହାର କରିପାରିବେ। କୋଉ ଋଣ ପରିଶୋଧ କରିବାକୁ ପଡ଼ିବନି, ଋଣ ନେବାକୁ ପଡ଼ିବନି। 50,000 ଟଙ୍କା ଯେକୌଣସି ଜାଗାରେ ସେମାନେ ଖର୍ଚ୍ଚ ଓଡ଼ିଶାରେ କରିପାରିବେ। ଏଭଳି ଏକ ନିର୍ବାଚନ ସଂକଳ୍ପ ପତ୍ର ଆମେ ଦେଇଛୁ। ଚାଷୀଙ୍କୁ 3100 ଟଙ୍କାରେ ଧାନ କ୍ୱିଣ୍ଟାଲ କିଣାଯିବ। ସରକାରଙ୍କ ରେଟ୍ 2183, 3100 ଟଙ୍କା କଟନୀ ଛଟନୀ ହେବ ନାହିଁ, ଗୋଟେ ଗ୍ରାମ ଧାନ କଟାଯିବ ନାହିଁ। ଯେତେ ଧାନ ବିକିବ କିଣାଯିବ। ଚାଷୀମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ ଏବଂ କମ ପଇସାରେ ଧାନ ବିକିବାକୁ ପଡ଼ିବ ନାହିଁ ଏବଂ 100% ଜମିରେ ଜଳସେଚନ 5 ବର୍ଷ ଭିତରେ କରାଯିବ। 70 ଭାଗ ଜମିରେ ଜଳସେଚନ 75 ବର୍ଷ ଭିତରେ ଅଛି। 5 ବର୍ଷ ଭିତରେ 100 ଭାଗ ଜମିରେ ଜଳସେଚନ କରାଯିବ। କୃଷିଭିତ୍ତିକ ଶିଳ୍ପ ପ୍ରତି ବ୍ଲକରେ ହେବ, ପ୍ରୋସେସିଂ ୟୁନିଟ୍ ପ୍ରତି ବ୍ଲକରେ ହେବ, କୋଲ୍ଡ ଷ୍ଟୋରେଜ ପ୍ରତି ବ୍ଲକରେ ହେବ ଏବଂ ସାରା ଓଡ଼ିଶାର ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କ୍ୟାସ୍ କ୍ରପ୍ କରାଯିବ। ଜଳସେଚନ ବର୍ଷକୁ ଚାରିଥର, ପାଞ୍ଚ ଥର ଫସଲ କରିବା ପାଇଁ କ୍ୟାସ୍ କ୍ରପ୍, ଯୋଉ କ୍ୟାସ୍ କ୍ରପ୍ ଚାଷୀର ଟିକେ ପଇସା ଆସିବ, ପକେଟକୁ ପଇସା ଆସିବ, ସେ ବ୍ୟବସ୍ଥା କରାଯିବ। 1.5 କୋଟି ଦାଦନ ଖଟିବାକୁ ଯୁବକମାନେ ଯାଉଛନ୍ତି, ଆମେ 5 ଲକ୍ଷ ସରକାରୀ ଚାକିରି 5 ବର୍ଷ ଭିତରେ, 5 ବର୍ଷ ଭିତରେ 5 ଲକ୍ଷ ସରକାରୀ ଚାକିରି ଦେବୁ। ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ କରିବୁ, ସବୁ ନିଯୁକ୍ତି ଦେବୁ। ଯୁବକମାନଙ୍କୁ, ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆତ୍ମବିଶ୍ୱାସ ହେବା ପାଇଁ, କୃଷକମାନଙ୍କୁ ଦ୍ୱିଗୁଣା ରୋଜଗାର କରିବା ପାଇଁ ବ୍ୟବସ୍ଥା କରିବୁ। 75,000 କିଲୋମିଟର ଓଡ଼ିଶାର ରାସ୍ତାଘାଟ ନିର୍ମାଣ କରାଯିବ 5 ବର୍ଷରେ। 25 ବର୍ଷ ଗୋଟେ ଯୁଗ ନୁହଁ, 25 ବର୍ଷ ଭୁଲି ଯାଆନ୍ତୁ, 5 ବର୍ଷ। 5 ବର୍ଷରେ ଏଭଳି କିଛି କାମ ଓଡ଼ିଶାରେ ରହିବ ନାହିଁ, ମୌଳିକ ସମସ୍ୟା, ଯୋଉ ସମସ୍ୟାର ସମାଧାନ ହେବ ନାହିଁ। ସମସ୍ତେ ଆପଣ ଏକ ହୁଅନ୍ତୁ, ଲାଗନ୍ତୁ। 4 ତାରିଖର ଫଳାଫଳ ପରେ ସରକାର ହବ। ଓଡ଼ିଶାରେ 40 ଲକ୍ଷ ଚିଟ୍ ଫଣ୍ଡ ଲୋକ ଯୋଉମାନେ ଟଙ୍କା ଜମା ରଖିଥିଲେ, ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେଇଦିନ ଗଭର୍ଣ୍ଣର କ୍ୟାବିନେଟ ମିଟିଂ ପରେ ଗଭର୍ଣ୍ଣରଙ୍କ ପାଖରେ ଦସ୍ତଖତ ହବ ଏବଂ ସେଇଦିନ ଅର୍ଡିନାନ୍ସ ଆପ୍ରୁଭ ହେବା ପରେ ଇମିଡିଏଟଲି ଲୋକଙ୍କୁ ପଇସା ଦେବା ଆରମ୍ଭ ହେବ। ଗୋଟିଏ ବର୍ଷ ଭିତରେ, ଦେଢ଼ ବର୍ଷ ସମୟ ଦେଇଛୁ ଆମେ, କିନ୍ତୁ ଗୋଟିଏ କ୍ୟାଲେଣ୍ଡର ଇୟରରେ ସବୁ ଲୋକଙ୍କର ଚିଟ୍ ଫଣ୍ଡ ପଇସା, 40 ଲକ୍ଷ ପରିବାର, 2 କୋଟି ଲୋକ ସମସ୍ତେ ଚିଟ୍ ଫଣ୍ଡରେ ଯୋଉମାନେ ଜମା ରଖିଛନ୍ତି, ସେ ଟଙ୍କା ଫେରସ୍ତ ପାଇବେ। ସମସ୍ତଙ୍କୁ ମୁଁ ଆଗ୍ରହ କରିବି ଯେ ଆପଣମାନେ ନିର୍ବାଚନ ଇସ୍ତାହାରରେ ବହୁ ବିଷୟ ଅଛି। ବୟସ୍କ ଯେଉଁମାନେ 60 ବର୍ଷର ବୃଦ୍ଧ ବୃଦ୍ଧା, ଅକର୍ମଣ୍ୟ, 3000 ପେନସନ ବୃଦ୍ଧି କରାଯିବ। ଯେଉଁମାନେ ବର୍ଷ 80 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ପେନସନ ଦିଆଯିବ। ଆମେ ସମସ୍ତେ ବିଜେପିର ସରକାର ଆସିଲେ ବିଜେପିରେ ଦୁଇଟି ଭୋଟ, ବିଜେପିକୁ ଦୁଇଟି ଭୋଟ ଦେବେ, ଦ୍ୱିଗୁଣା ବିକାଶ ହେବ।
ବିଜେପିର ସରକାର ଓଡ଼ିଶାରେ ହେବ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ପ୍ରଥମ ଥର 75 ବର୍ଷ ପରେ ବିଜେପିର ଯୋଉ ସରକାର ହବ, 5 ବର୍ଷ ଯାହା କରିବ, 75 ବର୍ଷ ଭିତରେ ଓଡ଼ିଶାରେ ହେଇନାହିଁ, ସେ କାମ କରିବ। ବେଳାଭୂମିଠୁ ଆରମ୍ଭ କରି ଯୋଉ ଇଣ୍ଡଷ୍ଟ୍ରିଆଲ ହବ୍ ଧାମରାଠୁ ରାଉରକେଲା ପର୍ଯ୍ୟନ୍ତ ଶିଳ୍ପ ଗଢ଼ି ଉଠିବ, ଯୋଉଠି ଲକ୍ଷ ଲକ୍ଷ ଯୁବକ ଯୁବତୀ ଚାକିରି ପାଇବେ, କର୍ମସଂସ୍ଥାନ। ମାସ ରେଟ୍ରେ ଖଣିଜ ଦ୍ରବ୍ୟ।